Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଦ୍ୱିଘାତ ସମୀକରଣର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସର ପାର୍ଟ 2। ତ ଲାଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିଥିଲେ 20 MCQ। ତ ବର୍ତ୍ତମାନ ଷ୍ଟାର୍ଟ କରିବା ପାର୍ଟ 2। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ କରିବା 1 ନମ୍ବର କ୍ୱେଶ୍ଚିନ୍। ତ ଏଠି ଅଛି କ'ଣ? 25x² + 30x + 7 = 0। ସମୀକରଣର ମୂଳ ଦୁଇଟି ଆଲଫା ଓ ବିଟା ହେଲେ alpha beta into alpha plus ବିଟାର ମୂଲ୍ୟ କେତେ ବୋଲି ପଚାରିଛି। ତ ଏଠି କ'ଣ ଦେଖ, ଆମ ସମୀକରଣଟା କ'ଣ ଅଛି? 25x² + 30x + 7 = 0 ଅଛି। ତାହେଲେ ଏଠି କ'ଣ, ଏଠାରେ ମୂଳ ଦୁଇଟି ହେଉଛି କ'ଣ? ଗୋଟେ ହେଲା ଆଲଫା ଆଉ ଗୋଟେ ହେଉଛି ବିଟା। ତାହେଲେ ଆମେ କ'ଣ କରିବା? ପ୍ରଥମେ ଆମେ ମୂଳ ଦ୍ୱୟର ସମଷ୍ଟି ବାହାର କରିବା। ତ ସମଷ୍ଟିର ଫର୍ମୁଲା ହେଉଛି କ'ଣ? ମାଇନସ୍ ବି ବାଇ ଏ। ତାହେଲେ ଏଠି ମାଇନସ୍କୁ ମାଇନସ୍ ଦେବା। ବି ହେଉଛି କେତେ ଏଠି? 30 ଅଛି, ତ ଲେଖିବା 30 ବାଇ ଏ ହେଉଛି କେତେ? 25। ବୁଝିବା ପଡ଼ିଲା କି? ତାହେଲେ ଏଠି କ'ଣ ହେବ? ପାଞ୍ଚ ପଞ୍ଚାଙ୍ଗ 25, ପାଞ୍ଚ ଛକ 30। ତାହେଲେ ଆସିଲା କେତେ? -6/5 ଆସିଲା। ଠିକ୍ ଅଛି ନା? ତ ସେହିପରି ନେକ୍ସଟ କ'ଣ? ମୂଳଦ୍ୱୟର ଗୁଣଫଳ ବାହାର କରିବା। ତ ଫର୍ମୁଲା ହେଲା ସି ବାଇ ଏ। ତ ଏଠି ସି ହେଉଛି କେତେ? 7, ଆଉ ଏ ହେଉଛି କେତେ? 25। ତାହେଲେ ଏଠି ଆମର କ'ଣ ପଚାରିଛି? Alpha beta into alpha plus beta means ଆମେ କ'ଣ ଏଇ ଦୁଇଟି ଆମେ ଗୁଣନ କରିଦେବା। ତାହେଲେ ଏଠି କ'ଣ ହେବ ଦେଖ, alpha beta into alpha plus beta equal to, ଦେଖ ଆଲଫା ବିଟା ହେଉଛି କେତେ? 7 by 25 into alpha plus beta କେତେ? -6/5। ଠିକ୍ ଅଛି ନା? ତାହେଲେ ଏଠି କେତେ ହେବ ହେଲେ ଛଅ ସତାଙ୍ଗ 42, ତ ଉପରେ ରହିଲା -42, ତଳେ 25 ପଞ୍ଚାଙ୍ଗ କେତେ? 125। ତାହେଲେ ଆନ୍ସର କେତେ ଆସିଲା? -42 by 125। ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ? ଅପସନ୍ ବି ହେଉଛି ଏଠି ଆନ୍ସର। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖ, mx² - nx - m = 0। ଦ୍ୱିଘାତ ସମୀକରଣର ଗୋଟିଏ ମୂଳ ଆଲଫା ହେଲେ ଅନ୍ୟଟି କେତେ ବୋଲି ପଚାରିଛି। ତ ଏଠି କ'ଣ ଦେଖ, ଗୋଟେ ସମୀକରଣ ଅଛି, ତାର ଏଠି କ'ଣ ଗୋଟିଏ ମୂଳ ଆଲଫା ଦେଇଛି, ଅନ୍ୟଟି କେତେ ବୋଲି ପଚାରିଛି। ଦେଖ, ଗୋଟିଏ ମୂଳ ହେଲା କ'ଣ? ଆଲଫା। ମନେକର ଅନ୍ୟ ମୂଳକୁ ଯଦି ଆମେ ଏକ୍ସ ନେଇଯିବା, ତାହେଲେ ଏଠି କ'ଣ ଦେଖ, ମୂଳ ଦ୍ୱୟର ଗୁଣଫଳ ଆମେ ବାହାର କରିବା। ବୁଝା ପଡ଼ୁଛି? ଦେଖ, ଯଦି ଗୁଣଫଳ ମିନ୍ସ କ'ଣ? ଆଲଫା ଇଣ୍ଟୁ ବିଟା। ତ ଏଠି ବିଟା ବଦଳରେ ଆମେ କ'ଣ ନେଲେ? ଏକ୍ସ ନେଲେ। ତାହେଲେ କ'ଣ alpha into x equal to, ଏ ଦୁଇଟି ହେଉଛି କ'ଣ? ମୂଳ ଦ୍ୱୟର ଗୁଣଫଳ। ତ ଗୁଣଫଳର ଫର୍ମୁଲା ହେଉଛି କ'ଣ? ସି ବାଇ ଏ। ତ ଗୁଣଫଳର ଫର୍ମୁଲା କ'ଣ? ସି ବାଇ ଏ। ତ ଏଠି ସି କେତେ ଅଛି ଦେଖ, ମାଇନସ୍ ଏମ୍ ଅଛି, ବାଇ ଏ କେତେ ଅଛି? ଏମ୍ ଅଛି। ବୁଝା ପଡ଼ୁଛି ନା? ତ ଏଠି ମୁଁ କ'ଣ କଲି ଦେଖ, ଏଠି ଦେଇଛି ଗୋଟିଏ ମୂଳ ଦେଇଛି ଆଲଫା, ଅନ୍ୟ ମୂଳଟି କେତେ ବୋଲି ପଚାରିଛି। ତ ଗୋଟିଏ ମୂଳ ଆଲଫା, ଅନ୍ୟଟିକୁ ମୁଁ କ'ଣ ନେଲି? ଏକ୍ସ ନେଲି। ତାହେଲେ ଦେଖ, ଏ ଯେଉଁ ମୂଳ ଦ୍ୱୟର ଗୁଣଫଳ ସୂତ୍ର କ'ଣ? ସି ବାଇ ଏ। ତାହେଲେ ସି ବାଇ ଏ ବଦଳରେ ଆମର କ'ଣ ପକେଇଲେ ଆମେ ଏଠି? ସି ହେଉଛି ମାଇନସ୍ ଏମ୍ ଆଉ ଏ ହେଉଛି କ'ଣ? ଏମ୍। ତାହେଲେ ଏଠି ପଡ଼ିଲା କ'ଣ? ମାଇନସ୍ ଏମ୍ ବାଇ ଏମ୍ ପଡ଼ିଲା। ତାହେଲେ ନେକ୍ସଟ କ'ଣ ହେବ ହେଲେ alpha into x equal to କ'ଣ ହେବ? ମାଇନସ୍ ଏମ୍ ବାଇ ଏମ୍, ଏଇଟା ରହିଲା -1 ରହିଲା। ତାହେଲେ ଏଠି ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? X equal to -1, ଆଲଫାଟା ଗୁଣନ ଅଛି, ଏପଟେ ଆସିଲେ କ'ଣ ହେବ? ହର ହେଇଯିବ। ତାହେଲେ ଗୋଟିଏ ମୂଳ ଯଦି ଆଲଫା ହେଉଛି, ତେବେ ଅନ୍ୟ ମୂଳଟା କ'ଣ ହେଉଛି? -1 ବାଇ ଆଲଫା। ବୁଝା ପଡ଼ିଲା ନା? ତ ଏଠି ଆମେ ଅନ୍ୟ ମୂଳକୁ ଏକ୍ସ ନେଲେ, ତ ଏଠି ଏକ୍ସ କେତେ ଆସିଲା? -1 ବାଇ ଆଲଫା। ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ? ଅପସନ୍ ବି। ବୁଝା ପଡ଼ିଲା କି? ତ ନେକ୍ସଟ ନମ୍ବର ଦେଖିବା, 2x² - kx + 3 = 0। ସମୀକରଣର ମୂଳ ଦୁଇଟି ବାସ୍ତବ ଓ ସମାନ ହେଲେ କେ ର ମାନ କେତେ ବୋଲି ପଚାରିଛି। ତ ଏଠି କ'ଣ ଦେଖ, ଗୋଟେ ସମୀକରଣର ମୂଳ ଦୁଇଟି ବାସ୍ତବ ଓ ସମାନ ମିନ୍ସ ଆମେ ଜାଣିଛେ ଡି ଇକ୍ୱାଲ୍ ଟୁ 0। ଯଦି ମୂଳ ଦୁଇଟି ବାସ୍ତବ ଓ ସମାନ ହେବ, ତାହେଲେ କ'ଣ ହେବ? ଡି ଇକ୍ୱାଲ୍ ଟୁ 0। ତାହେଲେ ଏଠି ଡି ର ଫର୍ମୁଲା ହେଉଛି କ'ଣ? B square minus 4ac equal to 0। ତାହେଲେ ନେକ୍ସଟ କ'ଣ ହେବ? ଏଠି ବି ମାନେ କେତେ ଦେଖ, ଏକ୍ସ ର ସହଗ କେ, ତ ଏଠି କେ ସ୍କୋୟାର ପକେଇବା, ମାଇନସ୍ 4 ଇଣ୍ଟୁ ଏ ମାନେ କେତେ? 2, ଆଉ ସି ମାନେ ହେଉଛି କେତେ? 3। ନେକ୍ସଟ କ'ଣ ହେବ ବୋଲେ ଏଠି ଆମର ପଚାରିଛି କ'ଣ? କେ ର ମୂଲ୍ୟ ଆମେ ବାହାର କରିବା। କେ ର ମୂଲ୍ୟ କେ ସ୍କୋୟାର ମାଇନସ୍ ଚାରି ଦୁଣିଆ ଆଠ, ଆଠ ତିରିକି 24 ଇକ୍ୱାଲ୍ ଟୁ 0 ହେବ। ନେକ୍ସଟ କ'ଣ ହେବ ବୋଲେ k square equal to 24 ହେଇଯିବ। ନେକ୍ସଟ କେ ଇକ୍ୱାଲ୍ ଟୁ 24ର ବର୍ଗମୂଳ ହେଇଯିବ। ତାହେଲେ ଏଠି ଆମର ଅପସନ୍ରେ କ'ଣ ହେବ ଦେଖ, 24ର ବର୍ଗମୂଳ ମିନ୍ସ ଆମେ କ'ଣ 24କୁ ଆମେ ଲସାଗୁ ବାହାର କରିବା, 2 1 2, 2 ଦୁଣେ 4, ନେକ୍ସଟ 2 ଛକ 12। ତାହେଲେ ଏଠି କ'ଣ ଦେଖ, ଦୁଇଟା ଦୁଇକୁ ଆମେ ଗୋଟେ ଦୁଇ ଲେଖିଦେବା, ଇଣ୍ଟୁ ରୁଟ୍ 6 ହେବ। ଠିକ୍ ଅଛି ନା? ତ ଏଠି ଆମେ ଲେଖିପାରିବା ପ୍ଲସ୍ ଆର୍ ମାଇନସ୍। ତାହେଲେ କ'ଣ ଆସିଲା ଏଇଟା? 2 root 6 plus or minus 2 root 6, ମାନେ ଅପସନ୍ ସି ହେବ ଏଠି ଆନ୍ସର୍। ବୁଝା ପଡ଼ିଲା କି?
ବର୍ତ୍ତମାନ ଆମେ କରିବା 4 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? 2x plus 3 into 3x plus 2 equal to 0, ସମୀକରଣର ମୂଳଦ୍ୱୟ କେତେ ବୋଲି ପଚାରିଛି। ତ ଏଠି କ'ଣ ଦେଖ, ଆମେ କ'ଣ କରିବା? 2x plus 3 equal to 0 ଲେଖିଦେବା। ତାହେଲେ ଏଠି 2x equal to କ'ଣ ହେବ? 3ଟା ସେପଟେ ଯିବ, ମାଇନସ୍ 3 ହେବ। ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ମାଇନସ୍ 3 ବାଇ 2 ହେବ। ତ ସେହିପରି ଏଠି ଦେଖ, 3x plus 2 equal to 0 ଲେଖିବା। ତାହେଲେ 3x equal to କ'ଣ? ମାଇନସ୍ 2 ହେବ। X equal to minus 2 by 3 ହେବ। ବୁଝା ପଡ଼ିଲା କି? ଦେଖ, ଏଠି ଆସିଗଲା ଆମର କ'ଣ? ଏକ୍ସ ହେଉଛି ମାଇନସ୍ 3 ବାଇ 2 ଗୋଟେ, ଆଉ ଗୋଟେ minus 2 by 3, means option B ହେବ। ବୁଝା ପଡ଼ିଲା ନା? ଅପସନ୍ ବି ହେବ ଏଠି ଆନ୍ସର୍। ଦେଖ, ବହୁତ ଜଣ ଅଛନ୍ତି ଏଟାକୁ ପୁଣି ଗୁଣନ୍ତି, ଗୁଣିଲା ପରେ ଗୋଟେ ସମୀକରଣକୁ ଆଣିଲା ପରେ ତ ସେମାନେ ତାକୁ ପୁଣି ଉତ୍ପାଦକରେ ବିଶ୍ଳେଷଣ କରିକି ସେମାନେ ଏକ୍ସର ଭ୍ୟାଲ୍ୟୁକୁ ଆଣନ୍ତି। ତ ସେମିତି କରିବା ଦରକାର ନାହିଁ, ତମେ ଏମିତି ପୁରା ସହଜରେ କରିପାରିବ। ତ ଏଠି ଆସିଲା ଏକ୍ସର ଦୁଇଟି ଭ୍ୟାଲ୍ୟୁ ହେଉଛି କ'ଣ? ଗୋଟେ ଆସିଲା ମାଇନସ୍ 3 ବାଇ 2, ଆଉ ଗୋଟେ ମାଇନସ୍ 2 ବାଇ 3। ବୁଝା ପଡ଼ିଲା କି? ତ ନେକ୍ସଟ ନମ୍ବର ଦେଖିବା। Root x plus x minus 6 equal to 0କୁ ଏକ ଦ୍ୱିଘାତ ସମୀକରଣରେ ପ୍ରକାଶ କଲେ ସମୀକରଣଟିକୁ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଏଠି କ'ଣ ଦେଖ, ଆମର କ'ଣ ଅଛି? Root x plus x minus 6 plus x minus 6 equal to 0 ଅଛି। ତ ନେକ୍ସଟ ଆମେ କ'ଣ କରିବା? ରୁଟ୍ ଏକ୍ସ ଇକ୍ୱାଲ୍ ଟୁ ଲେଖିବା, ମାଇନସ୍ 6କୁ ଆମେ ରାଇଟ୍ ସାଇଡ଼୍ ନେଇଯିବା, ପ୍ଲସ୍ 6 ହେଇଯିବ, ଆଉ ଏକ୍ସକୁ ଯଦି ଆମେ ସେପଟ ନେଲେ କ'ଣ ହେବ? ମାଇନସ୍ 6 ହେଇଯିବ। ତାହେଲେ ନେକ୍ସଟ କ'ଣ ଦେଖ, ବୋଥ୍ ସାଇଡ଼୍ ଆମେ ସ୍କୋୟାର କରିଦେବା। ତାହେଲେ କ'ଣ ହେବ? ରୁଟ୍ ଏକ୍ସର square equal to 6 minus ଏକ୍ସର ସ୍କୋୟାର। ବୁଝା ପଡ଼ିଲା ନା? ତାହେଲେ ଏଠି କ'ଣ ହେବ? ଆମର ଏଠି କ୍ୟାନସେଲ୍ ହେଇଗଲା, ରୁଟ୍କୁ ସ୍କୋୟାର କ୍ୟାନସେଲ୍ ହେଇଗଲା। ତାହେଲେ ଏଠି ଏକ୍ସ ଇକ୍ୱାଲ୍ ଟୁ କ'ଣ ରହିଲା? 6 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ରହିଲା। ମିନ୍ସ ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଆମେ ପକାଇବା। ତ ଫର୍ମୁଲା ହେଉଛି କ'ଣ? A square means 6 square ହେବ, ମାଇନସ୍ 2 ଇଣ୍ଟୁ ଏ ହେଉଛି 6, ବି ହେଉଛି ଏକ୍ସ, ପ୍ଲସ୍ ବି ସ୍କୋୟାର ମାନେ ଏକ୍ସ ସ୍କୋୟାର। ବୁଝା ପଡ଼ିଲା ନା? ଦେଖ, a square minus 2ab plus b square formula ପଡ଼ିଲା। ତାହେଲେ ନେକ୍ସଟ କ'ଣ ହେବ ହେଲେ ଏକ୍ସ ଇକ୍ୱାଲ୍ ଟୁ ଏଠି 6ର ସ୍କୋୟାର ହେଉଛି 36, ତାପରେ ମାଇନସ୍ 6 ଦୁଣେ 12, ମିନ୍ସ 12 ଏକ୍ସ ଲେଖିବା, ପ୍ଲସ୍ ଏକ୍ସ ସ୍କୋୟାର ଲେଖିବା। ଠିକ୍ ଅଛି ନା? ତ ନେକ୍ସଟ କ'ଣ ହେବ ହେଲେ ଏଠି ଦେଖ, ରାଇଟ୍ ସାଇଡ଼୍ରେ ଅଛି କ'ଣ? ଏକ୍ସ ସ୍କୋୟାର, ତାପରେ ମାଇନସ୍ 12 ଏକ୍ସ, ଏକ୍ସଟାକୁ ଆମେ ସେପଟେ ନେଇଯିବା, ମାଇନସ୍ ଏକ୍ସ ହେଇଯିବ, plus 36 equal to 0। ତାହେଲେ x square minus 12 x minus x କେତେ ହେବ? Minus 13 x plus 36 equal to 0। ତ ଏଠି ଆମର ଆସିଲା ଦ୍ୱିଘାତ ସମୀକରଣ। କ'ଣ ଆସିଲା? X square minus 13 x plus 36, means କୋଉଟା? Option C, x square minus 13 x plus 36, option C ହେବ ଏଠି ଆନ୍ସର୍। ବୁଝିବା ପଡ଼ିଲା କି? ତ ନେକ୍ସଟ ନମ୍ବର ଦେଖିବା। 9 x square plus 5 x plus c plus 9 equal to 0 ସମୀକରଣର ବୀଜଦ୍ୱୟ ଗୁଣନାତ୍ମକ ବିଲୋମୀ ହେଲେ ସିର ମାନ ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ, ଏଠି ଗୋଟେ ସମୀକରଣ ଅଛି। ଏ ଯେଉଁ ସମୀକରଣର ବୀଜଦ୍ୱୟ ହେଉଛି କ'ଣ? ଗୁଣନାତ୍ମକ ବିଲୋମୀ ବୋଲି କହିଛି। ମିନ୍ସ ଆମେ ଜାଣିଛେ ଗୁଣନାତ୍ମକ ବିଲୋମୀ ମିନ୍ସ କ'ଣ। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଖ, ମନେକର 2ର ଗୁଣନାତ୍ମକ ବିଲୋମୀ କ'ଣ ହେବ? 1/2 ହେବ। ଠିକ୍ ଅଛି। ଯଦି 3/5ର ଗୁଣନାତ୍ମକ ବିଲୋମୀ କ'ଣ ହେବ? 5/3 ହେବ। ଆମେ ଜାଣିଛେ ଏସବୁ। ତାହେଲେ ଏଠି କ'ଣ ଗୁଣନାତ୍ମକ ବିଲୋମୀ ମିନ୍ସ ଦେଖ, ଗୋଟେ ବୀଜ ମନେକର ଆମେ ନେଇଯିବା, ଆଲଫା ନେଇଯିବା, ତାହେଲେ ଅନ୍ୟଟି କ'ଣ ହେବ? 1 ବାଇ ଆଲଫା। କାହିଁକି? ଏଠି ଗୁଣନାତ୍ମକ ବିଲୋମୀ କହିଛି, ତ ଆଲଫାର ଗୁଣନାତ୍ମକ ବିଲୋମୀ କ'ଣ ହେବ? 1 ବାଇ ଆଲଫା ହେବ। ତାହେଲେ ଦେଖ, ଏଠି କ'ଣ ପଚାରିଛି? ଏଠି ଆମର ସିର ଭ୍ୟାଲୁ ପଚାରିଛି। ତ ଏଠି ସିର ଦେଖ, ଆମର ଏଠି ଅଛି ଧ୍ରୁବକ ସଂଖ୍ୟାରେ ଆମର କ'ଣ ସି ଅଛି। ତାହେଲେ ଆମେ କ'ଣ କରିବା? ଯଦି ଆମେ ମୂଳଦ୍ୱୟକୁ ଆମେ ଗୁଣନ କରିଦେବା, ମିନ୍ସ ଆମେ ଜାଣିଛେ ମୂଳଦ୍ୱୟର ଗୁଣଫଳ ସୂତ୍ର ହେଉଛି କ'ଣ? ସି ବାଇ ଏ। ତ ଏଠି ପକାଇଦେବା ସି ବାଇ ଏ। ତାହେଲେ ଏଠି ସି ହେଉଛି କେତେ? ସି ପ୍ଲସ୍ 9, ଆଉ ଏ ହେଉଛି କେତେ? 9। ବୁଝା ପଡ଼ୁଛି ନା? ଦେଖ, ଏଠି କ'ଣ ମୂଳଦ୍ୱୟର ଗୁଣଫଳ ସୂତ୍ର ହେଉଛି କ'ଣ? ସି ବାଇ ଏ। ତ ସି ମିନ୍ସ ଏଠି କେତେ ଅଛି? ସି ପ୍ଲସ୍ 9 ଅଛି, ଆଉ ଏ ମିନ୍ସ କେତେ ଅଛି? 9 ଅଛି। ତାହେଲେ ନେକ୍ସଟ କ'ଣ ହେବ? ଏଠି ଆଲଫାକୁ ଆଲଫା ଆମର କ୍ୟାନସେଲ୍ ହେଇଗଲା, ତ ରହିଲା କ'ଣ ଏଠି? 1 ରହିଲା। 1 equal to c plus 9 by 9 ରହିଲା। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ହେଲେ 9ଟା ହର ଅଛି, ଏପଟେ ଆସିଲେ ଗୁଣ ହେଇଯିବ, କ'ଣ ହେବ? 9 ରହିଲା, equal to c plus 9। ତ ନେକ୍ସଟ କ'ଣ ହେବ ହେଲେ 9 ପ୍ଲସ୍ 9କୁ ଆମେ ଏପଟେ ଆଣିଦେବା, ମାଇନସ୍ 9 ହେଇଯିବ, ଇକ୍ୱାଲ୍ ଟୁ ସି ରହିଲା। ତାହେଲେ ଏଠି 9 ମାଇନସ୍ 9 କେତେ? 0 ହେଇଗଲା। ତ ସି ଇକ୍ୱାଲ୍ ଟୁ ଆସିଲା କ'ଣ? 0। ବୁଝିବା ପଡ଼ିଲା କି? ତ ଏଠି ଆମର କ'ଣ ଆସିଲା? ସିର ଭ୍ୟାଲୁ ହେଉଛି 0, ମିନ୍ସ ଅପସନ୍ ବି ହେବ ଏଠି ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା। ଏକ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଓ ଗୁଣଫଳ ହେଲା -5/2, ତେବେ ସମୀକରଣଟି ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ, ଏଠି ଦ୍ୱିଘାତ ସମୀକରଣ ଆମେ ଗଠନ କରିବା, ତ ତାର ଫର୍ମୁଲା ଆମେ ଜାଣିଛେ କ'ଣ? X square minus alpha plus beta into x plus alpha beta equal to 0। ଏଇଟା ହେଉଛି ଦ୍ୱିଘାତ ସମୀକରଣ ଗଠନ କରିବାର ଫର୍ମୁଲା। ତାହେଲେ ଏଠି କ'ଣ ହେବ?
X square minus alpha plus beta means କ'ଣ? ମୂଳଦ୍ୱୟର ସମଷ୍ଟି, ଯେଉଁଟାକି ଆମର ଏଠି ଦେଇଛି କ'ଣ? ମୂଳଦ୍ୱୟର ସମଷ୍ଟି ହେଲା 4। ତ ଏଠି ପକାଇଦେବା 4x plus alpha beta means କ'ଣ? ମୂଳଦ୍ୱୟର ଗୁଣଫଳ। ତ ଗୁଣଫଳ କେତେ ଅଛି? -5/2 ଅଛି। ତ ଏଠି ମାଇନସ୍ ଅଛି, ଆମେ ବ୍ରାକେଟ୍ ରଖିବା। ନେକ୍ସଟ କ'ଣ ହେବ? X square minus 4x plus minus କ'ଣ? ମାଇନସ୍। ତ 5/2 equal to 0। ତ ଏଠି 2 ଅଛି, ଆମେ ଲସାଗୁ ବାହାର କରିବା। ତ ଏଠି ନେକ୍ସଟ ଷ୍ଟେପ୍ରେ ଲେଖିବେ କ'ଣ? ଏଠି 2 ହେଲା ଲସାଗୁ। ତାହେଲେ ଏଠି କ'ଣ ହେବ? 2x square ହେବ, ତାପରେ ମାଇନସ୍ 4 ଦୁଣେ 8 ହେବ, ମାଇନସ୍ 8x, ତାପରେ ଏଠି ମାଇନସ୍ 5 ରହିବ, ଇକ୍ୱାଲ୍ ଟୁ 0। ତାହେଲେ 2x square minus 8x minus 5 equal to 0। ଦୁଇଟା ହର ଅଛି, ଏପଟେ ଆସିଲେ ଗୁଣ ହେଇଗଲା। ତାହେଲେ ଆମର ସମୀକରଣ କ'ଣ ଆସିଲା? 2x square minus 8x minus 5 means କୋଉଟା? 2x square minus 8x minus 5, option A ହେବ ଏଠି ଆନ୍ସର୍। ବୁଝା ପଡ଼ିଲା କି? ତ ବର୍ତ୍ତମାନ ଆମେ କରିବା 8 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? A x square plus c plus 2a into x plus b plus c equal to 0 ସମୀକରଣର ପ୍ରଭେଦକ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଏଠି ପ୍ରଭେଦକ ମିନ୍ସ କ'ଣ? ଡି। ତ ଡିର ଫର୍ମୁଲା ହେଉଛି b square minus 4ac। ତାହେଲେ ଏଠି ବି ହେଉଛି କେତେ ଦେଖ, ଏଠି ଏକ୍ସର ସହଗ କେତେ ଅଛି? C plus 2a, c plus 2a ତାର ହୋଲ୍ ସ୍କୋୟାର ହେବ, ମାଇନସ୍ 4 ଇଣ୍ଟୁ ଏ ହେଲା ଏ, ଆଉ ସି ହେଉଛି କେତେ? ବି ପ୍ଲସ୍ ସି। ତ ନେକ୍ସଟ କ'ଣ ହେବ ବୋଲେ ଏଠି କ'ଣ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ଆମେ ପ୍ରୟୋଗ କରିବା। ତାହେଲେ ଏଠି କ'ଣ ହେବ? ସି ସ୍କୋୟାର ପ୍ଲସ୍ 2a ର ସ୍କୋୟାର ମିନ୍ସ କ'ଣ ହେବ? 4a square ହେବ, ପ୍ଲସ୍ 2 ଇଣ୍ଟୁ ଏ ହେଉଛି ସି, ବି ହେଉଛି 2a। ବୁଝା ପଡ଼ିଲା ନା? ତ ଏଠି କ'ଣ ଦେଖ, ଏ ପ୍ଲସ୍ ବି ର whole square, a square plus b square plus 2ab ପକେଇଲି। ତ ନେକ୍ସଟ କ'ଣ? ମାଇନସ୍ 4ab। ଦେଖ, ଏ ଯେଉଁ ମାଇନସ୍ 4 ଏ ଭିତରକୁ ଗୁଣି ଦେଉଛି। ନେକ୍ସଟ ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ 4ac ହେବ, ମାଇନସ୍ 4ac। ବୁଝା ପଡ଼ିଲା କି? ତ ନେକ୍ସଟ କ'ଣ ହେଲା ହେଲେ ଦେଖ, ଏଠି c square plus 4a square, ଏଇଟା କ'ଣ ଦେଖ, 2 ଦୁଣେ 4 ହେଲା, ଏଠି କ'ଣ ରହିଲା? ପ୍ଲସ୍ 4ac ରହିଲା, ଏଇଟା ହେଉଛି ମାଇନସ୍ 4ac। ତ ତାହେଲେ ଏଇଟା କ୍ୟାନସେଲ୍ ହେଇଯିବ, ଏ ଦୁଇଟା ଆମର କ୍ୟାନସେଲ୍ ହେଇଗଲା। ତ ରହିଲା କ'ଣ ହେଲେ ଏଠି ମାଇନସ୍ 4ab ରହିଲା। ଠିକ୍ ଅଛି। ତାହେଲେ ଦେଖ, ଏଠି ଆମର ଆନ୍ସର ଅଛି c square minus 4ab plus 4a square ଅଛି କି ନାହିଁ? ତ ଏଇଟା ହେଉଛି ଆମର ଆନ୍ସର ଅପସନ୍ ସି। ତ ନେକ୍ସଟ ନମ୍ବର ଦେଖିବା। ତ ଏଠି କ'ଣ ଅଛି? 6x square minus 5x minus 1 equal 0 ର ପ୍ରଭେଦକ ଡେସ୍ ବୋଲି ପଚାରିଛି। ତ ଏଠି କ'ଣ ଦେଖ, ଏଠି ପ୍ରଭେଦକ ଡି ମିନ୍ସ କ'ଣ? B square minus 4ac। ତାହେଲେ ଏଠି ବି ହେଉଛି କେତେ? ମାଇନସ୍ 5 ର ହୋଲ୍ ସ୍କୋୟାର ହେବ, ମାଇନସ୍ 4 ଇଣ୍ଟୁ ଏ ହେଉଛି 6, ସି ହେଉଛି କେତେ? ମାଇନସ୍ 1। ତାହେଲେ ନେକ୍ସଟ କ'ଣ ହେବ ବୋଲେ ମାଇନସ୍ 5ର ସ୍କୋୟାର ହେଲା 25, ତାପରେ ମାଇନସ୍ ମାଇନସ୍ ପ୍ଲସ୍, 6 ଚଉ 24। ତ କେତେ ଆସିଲା ହେଲେ? 49। ଏଠି ଡି କେତେ ଆସିଲା? 49। ତ next number, 3x square minus x plus 4 equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ବିଟାର ଇନଭର୍ସ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଏଠି କ'ଣ ଦେଖ, ସମୀକରଣ ଆମର କ'ଣ ଅଛି? 3x square minus x plus 4 ଅଛି। ଫାର୍ଷ୍ଟ ଆମେ କ'ଣ କରିବା? ମୂଳଦ୍ୱୟର ଗୁଣଫଳ ମିନ୍ସ ଆଲଫା ବିଟା ହେଉଛି କ'ଣ? ସି ବାଇ ଏ ନା ନାହିଁ? ତ ଏଠି ସି ବାଇ ଏ। ତାହେଲେ ଏଠି ସି ମାନେ କେତେ ଦେଖ? 4 ବାଇ ଏ ମାନେ ହେଉଛି କେତେ? 3। ତାହେଲେ ଏଠି କ'ଣ ଆସିଲା? ଆଲଫା ବିଟା ଆସିଲା କେତେ? 4/3। ତ ଏଠି ଆମର କ'ଣ କହିଛି? ଆଲଫା ବିଟାର ଇନଭର୍ସ କହିଲା, ମିନ୍ସ କ'ଣ ଏଟା 1 ବାଇ ଆଲଫା ବିଟା ହେବ କି ନାହିଁ? ତାହେଲେ ଏଠି କ'ଣ ଦେଖ, 1 ବାଇ ଆଲଫା ବିଟା ହେଉଛି କେତେ? 4/3। ତ ନେକ୍ସଟ ଆମେ ଲେଖିପାରିବା 3/4। ତ ଏଠି ଆମର ଆନ୍ସର ହେଉଛି କ'ଣ? 3/4। ମିନ୍ସ ଦେଖ, ଅପସନ୍ ବି ହେବ ଏଠି ଆନ୍ସର। ଠିକ୍ ଅଛି ନା? ବର୍ତ୍ତମାନ ଆମେ କରିବା 11 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? 2m square minus 4lm plus 3 equal 0 ଦ୍ୱିଘାତ ସମୀକରଣର ବୀଜଦ୍ୱୟ ମଧ୍ୟରୁ ଗୋଟିଏ ଅନ୍ୟଟିର ଯୋଗାତ୍ମକ ବିଲୋମୀ ହେଲେ ଏଲ୍ର ମାନ କେତେ ବୋଲି ପଚାରିଛି। ତ ଏଠି କ'ଣ ଦେଖ, ଯେଉଁ ବୀଜଦ୍ୱୟ ଯେଉଁ ଦେଇଛି, ଗୋଟିଏ ଅନ୍ୟଟିର କ'ଣ ଯୋଗାତ୍ମକ ବିଲୋମୀ ବୋଲି କହିଛି। ଯଦି ଆମେ ଗୋଟିଏ ଆଲଫା ନେବା, ଅନ୍ୟଟି କ'ଣ ହେବ? ମାଇନସ୍ ଆଲଫା ହେବ। କାହିଁକି? ଯୋଗାତ୍ମକ ବିଲୋମୀ ମିନ୍ସ କ'ଣ? 5ର ଯୋଗାତ୍ମକ ବିଲୋମୀ ହେଲା ମାଇନସ୍ 5। ସେହିପରି କ'ଣ 1/3ର ଯୋଗାତ୍ମକ ବିଲୋମୀ ହେଉଛି କ'ଣ? ମାଇନସ୍ 1/3। ବୁଝା ପଡ଼ୁଛି ନା? ତାହେଲେ ଏଠି କ'ଣ ଯୋଗାତ୍ମକ ବିଲୋମୀ ମିନ୍ସ କ'ଣ ଦେଖ, ଆଲଫାର ଯୋଗାତ୍ମକ ବିଲୋମୀ କ'ଣ ହେବ? ମାଇନସ୍ ଆଲଫା ହେବ। ତାହେଲେ ଏଠି କ'ଣ ପଚାରିଛି ଆମର? ତ ଏଠି ପଚାରିଛି ଏଲ୍ର ମାନ କେତେ ବୋଲି ପଚାରିଛି। ତ ଏଠି ଏଲ୍ କେଉଁଠି ଅଛି ଦେଖ, ଏଠି ଆମର ଏଲ୍ ଆମର ବି ପାଖରେ ଅଛି, ମିନ୍ସ କ'ଣ ଏମ୍ର ଏଠି ସହଗ ହେଉଛି କ'ଣ? ମାଇନସ୍ 4l। ତାହେଲେ ଏଠି ଆମେ କ'ଣ କରିବା? ମୂଳଦ୍ୱୟର ସମଷ୍ଟି ବାହାର କରିବା। ତ ମୂଳଦ୍ୱୟର ସମଷ୍ଟି ମିନ୍ସ କ'ଣ? ଆଲଫା ପ୍ଲସ୍ ଏଠି କ'ଣ ମାଇନସ୍ ଆଲଫା, ଏଇଟା ହେଉଛି କ'ଣ ମୂଳଦ୍ୱୟର ସମଷ୍ଟି। ତ ସମଷ୍ଟିର ଫର୍ମୁଲା ହେଉଛି କ'ଣ? ମାଇନସ୍ ବି ବାଇ ଏ। ତାହେଲେ ଏଠି ମାଇନସ୍ ପକାଇବା। ବି ହେଉଛି କ'ଣ ଦେଖ, ଏମ୍ର ସହଗ କେତେ ଅଛି? ମାଇନସ୍ ଫୋର୍ ଏଲ୍ ଅଛି। ତ ଏଠି ପକାଇବା minus four L by A ହେଉଛି କେତେ? ଏଠାରେ ଏମ୍ ସ୍କୋୟାରର ସହଗ ହେଉଛି କେତେ? 2। ତ ଏଠି ଆମେ ପକାଇବା 2। ତାହେଲେ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଲା। ତାପରେ 2କୁ ଆମେ କ୍ୟାନସେଲ୍ କରିବା 2, ତାହେଲେ ରହିଲା ଏଠି କେତେ? ଟୁ ଏଲ୍ ରହିଲା। ବୁଝା ପଡ଼ିଲା କି? ତ ଏଠି ଆମର କ'ଣ ପଚାରିଲା ହେଲେ ଏଠି ଏଲ୍ ର ମାନ କେତେ ପଚାରିଲା। ତାହେଲେ ଏଠି କ'ଣ ଦେଖ, ଆମର ଲେଫ୍ଟ ସାଇଡ଼୍ରେ କ'ଣ ଅଛି? ଏଠି ଆଲଫା ପ୍ଲସ୍ ଏଠି ମାଇନସ୍ ଆଲଫା। ତ ଏଟା ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। ତ ହେଲେ ଆଲଫା ଆଉ ମାଇନସ୍ ଆଲଫା କ'ଣ ହେବ? ଜିରୋ ହେଇଯିବ ନା ନାହିଁ? ତାହେଲେ ଏଠି ଏଲ୍ ଇକ୍ୱାଲ୍ କ'ଣ ହେବ? ତ ଦୁଇଟା ଯଦି ଗୁଣ ଅଛି ଏପଟେ ଆସିଲେ ହର ହେବ। ତ ଜିରୋ ବାଇ ଦୁଇ କ'ଣ ହେବ? ଜିରୋ ହିଁ ହେବ। ବୁଝା ପଡ଼ିଲା ନା? ତାହେଲେ ଏଠି ଆମର ଆନ୍ସର୍ ହେଉଛି କ'ଣ? ଅପସନ୍ ଏ ହେବ ଏଠି ଆନ୍ସର୍। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖିବା। ତ ଦେଖ ଏଠି କ'ଣ ଦେଇଛି, 2x² minus 3 equal to 0 ସମୀକରଣର ବୀଜଦ୍ୱୟର ଯୋଗଫଳ କେତେ ବୋଲି ପଚାରିଛି। ତ ଏଠି ବୀଜଦ୍ୱୟର ଯୋଗଫଳ ମିନ୍ସ କ'ଣ ଦେଖ, ଏଠାରେ alpha plus beta equal to formula ହେଉଛି ମାଇନସ୍ ବି ବାଇ ଏ। ମନେକର ଗୋଟେ ବୀଜ ଆଲଫା ଆଉ ଗୋଟେ ବୀଜ କ'ଣ ବିଟା ହେଲେ, ତାହେଲେ ଏଠି କ'ଣ ସେମାନଙ୍କର ଯୋଗଫଳ ସୂତ୍ର ହେଉଛି କ'ଣ? ମାଇନସ୍ ବି ବାଇ ଏ। ତାହେଲେ ଏଠି ଦେଖ ମାଇନସ୍ ବି ମାନେ ଦେଖ ଏଠି ବି ଅଛି କି? ଏଠାରେ ବି ନାହିଁ କା। ଦେଖ ଏକ୍ସ ସ୍କୋୟାର ସହଗ ହେଉଛି ଏ ଏବଂ ଏଇଟା ହେଉଛି କ'ଣ? ଏଇଟା ସି ର ଭ୍ୟାଲୁ ଏଇଟା। ତ ଏଠି ଏକ୍ସ ର ସହଗ ଏଠି ଏକ୍ସ ହିଁ ନାହିଁ କା, ମିନ୍ସ କ'ଣ ଏଠି ବି ତମର ନାହିଁ, ଦେଇନି କା। ତାହେଲେ ଏଠି କ'ଣ ହେବ? ମାଇନସ୍ ଏଠି ବି ହେଉଛି ଜିରୋ ହେଇଗଲା, ତ ଏଇଟା ବି ଜିରୋ ହେଲା। ତାହେଲେ ଏ କେତେ ଅଛି? 2 ଅଛି। ତାହେଲେ ଜିରୋ ବାଇ ଦୁଇ କେତେ ହେବ? ଏଇଟା ମଧ୍ୟ ଜିରୋ ହିଁ ହେବ। ତ ଏଠି ମଧ୍ୟ ତମର ଆନ୍ସର କ'ଣ ହେବ? ଏ ହେବ, ଅପସନ୍ ଏ ମିନ୍ସ ଜିରୋ ହେବ। ନେକ୍ସଟ, କେଉଁ ସର୍ତ୍ତରେ a x square plus b x plus c equal to 0 ସମୀକରଣର ବୀଜଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହେବେ ବୋଲି କହିଛି। ତ ଏଠି ଦେଖ ଗୁଣନାତ୍ମକ ବିଲୋମୀ ମିନ୍ସ କ'ଣ ଦେଖ, ମନେକର ଗୋଟେ ଆଲଫା ହେଲେ ଆଉ ଗୋଟେ କ'ଣ ହେବାର ଅଛି? ୱାନ୍ ବାଇ ଆଲଫା ହେବାର ଅଛି। ତାହେଲେ କେଉଁ ସର୍ତ୍ତରେ? ଯଦି ସି ଇକ୍ୱାଲ୍ ଟୁ ଏ ହେବ, ମିନ୍ସ କ'ଣ ଦେଖ ଏଠି ଆମେ ଜାଣିଛେ ମୂଳଦ୍ୱୟର ଗୁଣଫଳ ସୂତ୍ର ହେଉଛି କ'ଣ? ସି ବାଇ ଏ। ତ ଏଠି ଗୁଣଫଳ ସୂତ୍ର କ'ଣ? ସି ବାଇ ଏ। ଯଦି ସି ଆଉ ଏ ଯଦି ସମାନ ହେଉଛି ତାହେଲେ କ'ଣ ଆର ଭ୍ୟାଲୁ ଏକ ହେଇଯିବ ନା ନାହିଁ? ତ ଏଠି ସି ଆଉ ଏ ଯଦି ସମାନ ହେବ ତାହେଲେ କ'ଣ ହେବ? ଏଠି ସି ବାଇ ଏ ମିନ୍ସ କ'ଣ ଏଠି ଆର ଭ୍ୟାଲୁ କେତେ ହେବ? ୱାନ୍ ହେଇଯିବ। ବୁଝା ପଡ଼ୁଛି ନା? ତ ଏଠି ମଧ୍ୟ ଦେଖ ଆମର ଆଲଫା ଆଲଫା କଟିଲା, ୱାନ୍ ରହିଲା, ତ ୱାନ୍ ଇକ୍ୱାଲ୍ ଟୁ ୱାନ୍ ହେଉଛି ନା ନାହିଁ? ତାହେଲେ ଏଠି କ'ଣ ହେବ? ଏଠାରେ ସମୀକରଣର ବୀଜଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀ ହେବ କେଉଁ ସର୍ତ୍ତରେ? ଯେତେବେଳେ କି ସି ଇକ୍ୱାଲ୍ ଟୁ ଏ ହେବ। ଠିକ୍ ଅଛି। ତ next number, x square minus 16 equal to 0 ସମୀକରଣର ବୀଜଦ୍ୱୟ ଡେସ୍ ହେବ ବୋଲି ପଚାରିଛି। ତ ଏଠି ଦେଖ ଯୋଗାତ୍ମକ ବିଲୋମୀ ହେବ ନା ଗୁଣନାତ୍ମକ ବିଲୋମୀ ହେବ ନା ସମାନ ହେବ ନା ଅସମାନ ହେବ ବୋଲି କହିଛି। ତ ଏଠି କ'ଣ ଦେଖ ଏଠି ଯୋଗାତ୍ମକ ବିଲୋମୀ ହେବ। କାହିଁକି ଦେଖ ଏଠି କ'ଣ ଅଛି ଆମର ସମୀକରଣ x square minus 16 equal to 0। ତାହେଲେ x square equal to minus 16 ସେପଟେ ଗଲା ପ୍ଲସ୍ 16, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ସ୍କୋୟାର ସେପଟେ ଯିବ ରୁଟ୍ ଓଭର ଅଫ୍ 16 ହେବ। ତାହେଲେ କେତେ ଆସୁଛି? ପ୍ଲସ୍ ଆର୍ ମାଇନସ୍ ଫୋର୍ ଆସୁଛି। ମିନ୍ସ ଗୋଟେ ଫୋର୍ ଆସିଲା ଆଉ ଗୋଟେ କ'ଣ ଆସିଲା? ମାଇନସ୍ ଫୋର୍ ଆସିଲା। ତ ଏ ଦୁଇଟା ପରସ୍ପର କ'ଣ ଯୋଗାତ୍ମକ ବିଲୋମୀ, ଗୋଟେ ପ୍ଲସ୍ ଫୋର୍ ଆଉ ଗୋଟେ କ'ଣ ମାଇନସ୍ ଫୋର୍, ମିନ୍ସ କ'ଣ ଯୋଗାତ୍ମକ ବିଲୋମୀ। ତ ଏଠି ଅପସନ୍ ଏ ହେବ ଆନ୍ସର୍। ବୁଝା ପଡ଼ିଲା କି? ତ ବର୍ତ୍ତମାନ ଆମେ କରିବା 15 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? X square minus 3x plus 2 equal to 0 ସମୀକରଣର ବୀଜଦ୍ୱୟର ସମଷ୍ଟି ବୀଜଦ୍ୱୟର ଗୁଣଫଳ ଠାରୁ କେତେ ଅଧିକ ବୋଲି ପଚାରିଛି। ତ ଏଠି ପ୍ରଥମେ କ'ଣ ଆମେ ବୀଜଦ୍ୱୟର ସମଷ୍ଟି ବାହାର କରିବା, ମିନ୍ସ କ'ଣ ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ ଟୁ ସୂତ୍ର ହେଲା ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍କୁ ମାଇନସ୍ ପକାଇବା, ବି ହେଉଛି କେତେ ଏଠି ମାଇନସ୍ ଥ୍ରୀ ଅଛି, ତ ସେହିପରି ଏ କେତେ ଅଛି? ୱାନ୍ ଅଛି, ତାହେଲେ କେତେ ଆସିଲା? ଥ୍ରୀ ଆସିଲା। ତ ସେହିପରି ଆଲଫା ବିଟା ମିନ୍ସ ବୀଜଦ୍ୱୟର ଗୁଣଫଳ ବାହାର କରିବା। ତ ଗୁଣଫଳ ସୂତ୍ର ହେଉଛି ସି ବାଇ ଏ, ମିନ୍ସ କ'ଣ ଏଠି c by a equal to ଦୁଇ ବାଇ ଏକ, ତାହେଲେ ଦୁଇ ଆସିଲା। ତ ଏଠି କ'ଣ କହିଲା ହେଲେ ବୀଜଦ୍ୱୟର ସମଷ୍ଟି ବୀଜଦ୍ୱୟର ଗୁଣଫଳ ଠାରୁ କେତେ ଅଧିକ? ଦେଖ କେତେ ଅଧିକ ଅଛି? ଏକ ଅଧିକ ଅଛି। ତାହେଲେ ଏଠି ଅପସନ୍ ଏ ହେବ ତମର ଆନ୍ସର। ତ ନେକ୍ସଟ ନମ୍ବର, ଯଦି 5x² minus 3x minus 2 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ ତେବେ ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍ର ମାନ କେତେ ବୋଲି ପଚାରିଛି। ତ ଏଠି ଦେଖ ଆମର ଗୋଟେ ଫର୍ମୁଲା ଅଛି alpha cube plus beta cube, ତାର ଫର୍ମୁଲା ହେଉଛି କ'ଣ? ଆଲଫା ପ୍ଲସ୍ ବିଟାର whole cube minus three alpha beta into alpha plus beta. ବୁଝା ପଡ଼ୁଛି ନା? A cube plus b cube equal to formula ହେଉଛି ଏ ପ୍ଲସ୍ ବିର whole cube minus three a b into a plus b. ବୁଝା ପଡ଼ିଲା? ତାହେଲେ ଏଠି କ'ଣ ଦେଖ ଫାର୍ଷ୍ଟ ଆମେ ଆଲଫା ପ୍ଲସ୍ ବିଟା ବାହାର କରିବା। ତ ଏଠି ଆଲଫା ପ୍ଲସ୍ ବିଟା ମିନ୍ସ ବୀଜଦ୍ୱୟର ସମଷ୍ଟି ସୂତ୍ର ହେଉଛି କ'ଣ? ମାଇନସ୍ ବି ବାଇ ଏ। ତ ଏଠି ବି ହେଉଛି କେତେ? ମାଇନସ୍ ଥ୍ରୀ, ଆଉ ଏ ହେଉଛି କେତେ? ଫାଇଭ୍। ତାହେଲେ ଆସିଲା କ'ଣ? ଥ୍ରୀ ବାଇ ଫାଇଭ୍ ଆସିଲା। ତ ସେହିପରି ଆଲଫା ବିଟା, ତ ଆଲଫା ବିଟା ମିନ୍ସ କ'ଣ? ସି ବାଇ ଏ। ତ ଏଠି ସି ହେଉଛି କେତେ? ମାଇନସ୍ ଟୁ, ଏ ହେଉଛି ପାଞ୍ଚ। ତ ଏଠି ମାଇନସ୍ ଟୁ ବାଇ ଫାଇଭ୍ ଆସିଲା। ତ ବର୍ତ୍ତମାନ ଏଠି ଆମେ ପ୍ରୟୋଗ କରିବା ଆଲଫା ପ୍ଲସ୍ ବିଟା ହେଉଛି କେତେ? Three by five 3 by 5ର whole cube minus 3 into alpha beta ହେଉଛି କେତେ? Minus 2 by 5, minus 2 by 5 into alpha plus beta ହେଉଛି କେତେ? 3 by 5। ତ ଏଠି ପକାଇବା 3 by 5। ତାହେଲେ କ'ଣ ଦେଖ, 3ର କ୍ୟୁବ୍ ମିନ୍ସ କ'ଣ? 3 ତିରିକି 9, 9 ତିରିକି 27। ତ ଏଠି 5ର କ୍ୟୁବ୍ ମିନ୍ସ 5 ପଞ୍ଚା 25, 25 ପଞ୍ଚାଙ୍ଗ 125। ନେକ୍ସଟ କ'ଣ? ମାଇନସ୍ ମାଇନସ୍ ଦେଇଦେବା ପ୍ଲସ୍, 3 ଦୁଣେ 6, 6 ତିରିକି 18, ବାଇ ତଳେ 5 ପଞ୍ଚାଙ୍ଗ 25 ରହିଲା। ବୁଝା ପଡ଼ିଲା କି? ତାହେଲେ ଦେଖ, ଏଠି ଲସାଗୁ ହେଲା 125, ତାହେଲେ ରହିବ 27। ତ 25 ପଞ୍ଚାଙ୍ଗ, ତାହେଲେ 18 ପଞ୍ଚାଙ୍ଗ 90। ତାହେଲେ କେତେ ଆସିଲା? 117 ବାଇ 125 ହେବ ଏଠି ଆନ୍ସର୍। ଠିକ୍ ଅଛି ନା? ତାହେଲେ ଏଠି ଆମର ଅପସନ୍ ହେଉଛି କ'ଣ? 117 ବାଇ 125, ମିନ୍ସ ଅପସନ୍ ବି ହେବ ଏଠି ଆନ୍ସର୍। ଠିକ୍ ଅଛି। ତାହେଲେ ଦେଖ, ବର୍ତ୍ତମାନ ଆମେ ପାର୍ଟ 2ରେ 16ଟା MCQ ଆମେ ଡିସ୍କସ୍ କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ସମାନ୍ତର ପ୍ରଗତିର MCQ ଆମେ କରିବା। Thank you.